Hello friend, first of all, welcome to my YouTube channel. Friends, ଆଜି ଆମେ କଥା ହେବା NFC ବିଷୟରେ। ଗୋଟେ ଦିନ ଥିଲା, ଇଣ୍ଡିଆରେ କେହି ବି ଏ ବିଷୟରେ କଥା ହେଉନଥିଲେ NFC ଟେକ୍ନୋଲୋଜିକି ନେଇକି। ଆଉ କମ୍ପାଟେବଲ୍ ଡିଭାଇସ୍ ବା ମୋବାଇଲ ବି NFCର ଏନାବଲ୍ ଡିଭାଇସ୍ ବି ଆମ ଇଣ୍ଡିଆରେ ଦେଖିବାକୁ ଅଧିକ ମିଳୁନଥିଲା। କିନ୍ତୁ ଆଜିର ଡେଟ୍ରେ ଯଦି ଦେଖିବେ, ଆପଣମାନେ ଦେଖିବାକୁ ପାଇବେ, ବହୁତ ହାଇ ରେଞ୍ଜର ମୋବାଇଲ ଏବଂ ମିଡ୍ ରେଞ୍ଜର ମୋବାଇଲରେ ବି NFC technology ଆଜିକାଲି ଦେଖିବାକୁ ମିଳୁଛି। ଆଉ NFCକି ୟୁଜ୍ କରିକି ବହୁତ କିଛି ଫିଚର, ମୋବାଇଲ ଫିଚର ଆମେ ପାଇପାରୁଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆଜି ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଯିବେ, ଆପଣଙ୍କ ମୋବାଇଲରେ ନିଶ୍ଚିତ ଚେକିଂ କରିବେ। ଆପଣଙ୍କ ମୋବାଇଲ ଯଦି NFC ଏନାବୁଲ୍ଡ ଅଛି, ତ ଆପଣମାନେ ବହୁତ କିଛି ଫିଚରର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ନଲେଜେବୁଲ୍ ରହିବ ଭାବୁଛି, ପୁରା ଶେଷ ଯାଏଁ ଦେଖିବେ ଆଉ NFCର ମଜା ନେବେ। ତ ଷ୍ଟେ ଟ୍ୟୁନ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, NFCର ଫୁଲ୍ ଫର୍ମ ହେଉଛି ନିୟର ଫିଲ୍ଡ କମ୍ୟୁନିକେସନ୍। ଆଉ ଏଇଟା ଗୋଟେ ଏମିତି ଟେକ୍ନୋଲୋଜି ଯେଉଁଟାକି 2000 ମସିହା, 2000 ମସିହାରୁ ହିଁ ଗୋଟେ ଡେଭଲପ୍ କରାହେଇଛି। ଆଉ ଏଇଟା ଯେଉଁ କାମ କରୁଛି ଏ ଟେକ୍ନୋଲୋଜିଟା, ଏଇଟା ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଭିତରେ ହିଁ କାମ କରୁଛି। ଆଉ ଯେମିତି ଆପଣ ଜାଣିପାରୁଛନ୍ତି, ନିୟର ଫିଲ୍ଡ କମ୍ୟୁନିକେସନ୍ ମାନେ ପୁରା ପାଖରେ ହିଁ ଟେକ୍ନୋଲୋଜିଟା କାମ କରେ ଆଉ କମ୍ୟୁନିକେଟ୍ କରିଥାଏ।
ତ ଫ୍ରେଣ୍ଡସ୍, NFC କି ଆମେ କେଉଁ କେଉଁ ଜାଗାରେ ୟୁଜ୍ କରୁଛେ, ଚାଲ ସେ ବିଷୟରେ ଆମେ କଥା ହେବା। ଫାଷ୍ଟ ଆମେ ଯେଉଁ ଜାଗାରେ ୟୁଜ୍ କରୁଛେ, ସେଇଟା ହେଉଛି ଡାଟା ଟ୍ରାନ୍ସଫର୍। ଯଦି ଆପଣଙ୍କ ପାଖରେ ଦୁଇଟା କମ୍ପାଟେବୁଲ୍ ଡିଭାଇସ୍ ଅଛି ଆଉ ସେଥିରେ NFC feature ଅଛି, ତ ସେଠି NFC on କଲା ପରେ ଆପଣ ଯେତେବେଳେ ସେଇଟାକୁ ଅନ୍ କରୁଛନ୍ତି, ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଇ ଦେଉଛି, ମୋର ପାଖରେ ଗୋଟେ ମୋବାଇଲ୍ ଅଛି ଯେଉଁଥିରେ କି NFC enable, ସେଇଟା ସ୍ୟାମସଙ୍ଗ ଗାଲାକ୍ସି A80। ଆପଣ ଦେଖିପାରୁଥିବେ, ଏଠି ଗୋଟେ NFCର ଫିଚର୍ ଅଛି। ସେଇଟାକୁ ଆପଣ ଯେତେବେଳେ ଅନ୍ କରିଦେବେ, ଅନ୍ କରିସାରିଲା ପରେ ଯଦି ଆପଣଙ୍କ ପାଖରେ ଆଉ ଗୋଟେ ମୋବାଇଲ ବି ଅଛି ସେ NFC ଏନାବୁଲ୍ର, ତ ସେଠି ଆପଣ ଦୁଇଟାକୁ ଅନ୍ କରିକି ଯେତେବେଳେ ଦୁଇଟାକୁ ପୁରା ଏମିତି ଟଚ୍ କରିବେ, ତ ସେଠି ଆପଣଙ୍କ ଦୁଇଟା ଡିଭାଇସ୍ ପେୟାର ହେଇଯିବ। ଆଉ ସେଠି ଆପଣମାନଙ୍କୁ ଅପସନ୍ ଆସିବ ଫାଇଲ୍ ଟ୍ରାନ୍ସଫର୍ ପାଇଁ, ଡାଟା ଟ୍ରାନ୍ସଫର୍ ପାଇଁ। ଆଉ ସେଠି ଆପଣମାନେ ଅତି ସହଜରେ ଡାଟାକୁ ଟ୍ରାନ୍ସଫର୍ କରିପାରିବେ। ତ ଏଇଟା ହେଉଛି ଫାଷ୍ଟ ଫିଚର୍ NFCର ଯେ ଆପଣ ଗୋଟେ ଡିଭାଇସ୍ରୁ ଅନ୍ୟ ଡିଭାଇସ୍କି ଡାଟା ଟ୍ରାନ୍ସଫର୍ ଅତି ସହଜରେ କରିପାରିବେ, ଯେଉଁଟାକି ସେ ସମୟରେ ବ୍ୟାଟେରୀ ବି ବହୁତ କମ୍ କନଜମ୍ପସନ୍ କରିବ ଆଉ ଡାଟା ଟ୍ରାନ୍ସଫର୍ ବି ବହୁତ ସ୍ପିଡ଼ରେ ହେବ। ତ NFCର ଫାଷ୍ଟ ଫିଚର୍ ହେଉଛି ଡାଟା ଟ୍ରାନ୍ସଫର୍। ଆଉ ସେକେଣ୍ଡ ଫିଚର୍ ହେଉଛି NFCର ଆପଣମାନେ ପେୟାରିଂ ଅଫ୍ ଡିଭାଇସ୍। ଯଦି ଆପଣଙ୍କ ପାଖରେ କୌଣସି ବ୍ଲୁଟୁଥ୍ ହେଡ଼ସେଟ୍ ଅଛି, ବ୍ଲୁଟୁଥ୍ ସ୍ପିକର୍ ଅଛି ବା ଏମିତି ଅନ୍ୟ କେଉଁ ଡିଭାଇସ୍ ଅଛି ଯେଉଁଟାକି ପେୟାରିଂ ହେଉଛି ବ୍ଲୁଟୁଥ୍ ଥ୍ରୋରେ, ତ ସେଠି ଆପଣମାନଙ୍କୁ ନର୍ମାଲି ବ୍ଲୁଟୁଥ୍ରେ ସର୍ଚ୍ଚ କରିକି ସ୍କାନ୍ କଲା ପରେ, ଡିଭାଇସ୍ ସିଲେକ୍ଟ କଲା ପରେ ଏଇଟା ନର୍ମାଲି ପେୟାର ହୋଇଥାଏ। କିନ୍ତୁ NFC enable ଯଦି ହେଇଥିବ, ଆପଣ ମୋବାଇଲରେ NFC on କରିକି ଆପଣ ଯେତେବେଳେ ସେ ଡିଭାଇସ୍, ମନେକର ଏଇଟା ଗୋଟେ ଡିଭାଇସ୍ ଯେଉଁଥିରେ କି NFC ଏନାବୁଲ୍ଡ ଅଛି, ତ ଏଠି କମ୍ପାଟେବୁଲ୍ ଡିଭାଇସ୍ ଏଇଟା ମୋବାଇଲରେ ମୁଁ NFC on କଲା ପରେ ଯଦି ମୁଁ ତାକୁ ସେ ସିମ୍ପଲି ଖାଲି ଟଚ୍ କରିଦେଉଛି, ତ ସେଠି ଅତି ସହଜରେ ଆଉ ସିଲେକ୍ଟ ନ କରିକି ଅତି ସହଜରେ ସିଧା ସିଧି ଭାବରେ ଏଇଟା କନେକ୍ଟ ହେଇଯିବ ଡାଇରେକ୍ଟଲି। ପୁରା ଅତି ସହଜରେ ଏଇଟା ସେ ଡିଭାଇସ୍ ସହିତ କନେକ୍ଟ ହେଇଯିବ ଆଉ ପେୟାରିଂ ବି ହେଇଯିବ। ତ ଏଠି ବହୁତ ସହଜର ସହିତ ଗୋଟେ ଡିଭାଇସ୍ ସହିତ NFC ଥିଲେ ଆଉ ଗୋଟେ ଡିଭାଇସ୍ କନେକ୍ଟିଂ ହେଇପାରୁଛି। ଏଇଟା ହେଉଛି second feature, pairing of device by NFC। Third ଫିଚର୍ଟି ମୁଁ କହିବି ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ବହୁଳ ଭାବରେ ବର୍ତ୍ତମାନ ୟୁଜ୍ ହେଉଛି ସାରା ଭାରତରେ। ସେଇଟା ହେଉଛି ମୋବାଇଲ ପେମେଣ୍ଟ ବା ପେମେଣ୍ଟ, କଣ୍ଟାକ୍ଟଲେସ୍ ପେମେଣ୍ଟ। ଆପଣ ଯେକୌଣସି ମୋବାଇଲରେ ଆପଣ ଦେଖୁଥିବେ, ସ୍ୟାମସଙ୍ଗ ପେ ବା ଆପଲ୍ ପେ ବର୍ତ୍ତମାନ ବହୁତ ଫେମସ୍ ଚାଲିଛି। ଏମିତି ନର୍ମାଲି ଯେଉଁ ଆପଣ ଫୋନ୍ପେ, ପେଟିଏମ୍ ବ୍ୟବହାର କରୁଛନ୍ତି, ସେଇଟା ୱାଲେଟ୍ ପେମେଣ୍ଟ ଆଉ ଭୀମ୍ UPIର ପେମେଣ୍ଟ, ସେସବୁରେ ଫ୍ରଡ଼ର ବହୁତ କିଛି ଶିକାର ଆପଣମାନେ ଦେଖିବାକୁ ପାଉଥିବେ। କିନ୍ତୁ NFCରେ ଆପଣ ଯେତେବେଳେ କୌଣସି ସ୍ୟାମସଙ୍ଗ ପେ ବା ଆପଲ୍ ପେରେ ଆପଣ ଯେତେବେଳେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼କୁ ନେଇକି ସ୍କାନ୍ କରିଥାନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଏଇଭଳି ଭାବରେ ଯେତେବେଳେ ଆପଣ ସ୍କାନ୍ କରନ୍ତି, ଆପଣ ଏଠି ଏଇ ଫିଚରରେ ଆପଣ ଯେତେବେଳେ କ୍ରେଡ଼ିଟ୍ କାର୍ଡ଼କୁ ସ୍କାନ୍ କରିକି ଆପଣ ରଖନ୍ତି, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ର ଫିଚର୍ ଏଟା ଷ୍ଟୋର୍ ହେଇ ରହିଥାଏ। ଆଉ ସେଠି ଆପଣମାନେ ଯେତେବେଳେ ସପିଂ କରିବାକୁ ଯାଆନ୍ତି ସପିଂ ମଲ୍ ଗୁଡ଼ିକୁ, ତ ସେଠି NFC enable ଯେଉଁ କାର୍ଡ଼ ରିଡ଼ର ଥାଏ, ସେଠି ଆପଣଙ୍କୁ ଫିଜିକାଲି ଆପଣଙ୍କୁ ATM card ବା କ୍ରେଡ଼ିଟ୍ କାର୍ଡ଼କୁ ସ୍ୱାଇପ୍ ନ କରି ଏଇ NFC ଦ୍ୱାରା ଆପଣ ଖାଲି ଟଚ୍ କରନ୍ତି ମୋବାଇଲକୁ ଏବଂ ଆପଣମାନେ ସେଠି ପେମେଣ୍ଟ କରିଥାନ୍ତି, ଯେଉଁଟାକି ବହୁତ ସିକ୍ୟୁର ଏବଂ ସେଟାକୁ ଡାଇନାମିକ୍ ଏନକ୍ରିପସନରେ ସେ ପେମେଣ୍ଟଟା ହେଇଥାଏ, ଯଦ୍ୱାରା କି କୌଣସି ହ୍ୟାକର ବା କୌଣସି ଆପଣଙ୍କ ପିନ୍ର କେଉଁ କ୍ୟାମେରା ଆକ୍ସେସ୍ ବା କେଉଁ କ୍ୟାମେରା ଥ୍ରୋରେ ଆପଣଙ୍କ ପିନ୍ର ଲିକ୍ ହେବାର ସମ୍ଭାବନା ନଥାଏ। ଆଉ ବହୁତ ଏନକ୍ରିପସନ୍ ୱେରେ ଆଉ ବହୁତ ସିକ୍ୟୁର ୱେରେ ଆପଣମାନେ ସେଠି ପେମେଣ୍ଟ କରିବାକୁ ପାଇଥାନ୍ତି। ତ ଏଟା ବହୁତ ମଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ NFCର ଯେ ଆପଣମାନେ କଣ୍ଟାକ୍ଟଲେସ୍ ପେମେଣ୍ଟ କରିପାରୁଛନ୍ତି NFC ଦ୍ୱାରା। ଆଉ ଫୋର୍ଥ ୟୁଜ୍ ଯେଉଁଟା ହେଉଛି, ସେଇଟା ଗୋଟେ ହାଇ ଷ୍ଟାଟସ୍ର ଲୋକମାନେ ୟୁଜ୍ କରୁଛନ୍ତି ମୁଁ କହିବି। ତ ସେଇଟା ହେଉଛି ଆମର Visiting card, NFC enable visiting card ବା ବିଜନେସ୍ କାର୍ଡ଼। ତ ନର୍ମାଲି ଯେଉଁ ଭିଜିଟିଂ କାର୍ଡ଼ ରହିଥାଏ, ସେଥିରେ ଆପଣମାନେ ଦେଖୁଥିବେ ଯାହା ବି ଲେଖା ହେଇଛି, କଣ୍ଟାକ୍ଟ ଆଉ ଆଡ୍ରେସ୍ ଆଉ ଫୋନ୍ ନମ୍ବର, ଏସବୁ ଜିନିଷ ନର୍ମାଲି ଯାହା ଖାଲି ଆଖି ଦେଖାଯାଉଥାଏ, ସେସବୁ ଆମେ ଦେଖିବାକୁ ପାଇଥାଉ। କିନ୍ତୁ NFC enable ଯେଉଁ ଭିଜିଟିଂ କାର୍ଡ଼ ରହିଥାଏ, ସେଥିରେ ଯାହା ବି ଲେଖା ହେଇଥାଏ, ସେଇଟା ତ ଖାଲି ଆଖି ଦେଖାଯାଏ। ତା ବାଦ ଯଦି ଆପଣଙ୍କ ପାଖରେ NFC mobile ଥାଏ, NFC enable mobile ଥାଏ, ତ ଆପଣ ଯେତେବେଳେ NFC on କରି ସେ କାର୍ଡ଼ ସହିତ ଟଚ୍ କରିଥାନ୍ତି ଆପଣଙ୍କ ମୋବାଇଲକୁ, ତ ଅଟୋମେଟିକାଲି ସେ କାର୍ଡ଼ରେ ଯେଉଁ ଯେଉଁ ସବୁ ଲିଙ୍କ୍ ସେଭ୍ ହେଇଥାଏ, ସେସବୁ ଲିଙ୍କ୍ ସହିତ ଆପଣଙ୍କ ମୋବାଇଲଟି ଅଟୋମେଟିକ୍ କନେକ୍ଟେଡ଼ ହେଇଯାଇଥାଏ। ତାଙ୍କ ନମ୍ବରଟି ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ସେଭ୍ ହେଇଯାଇଥାଏ ଏବଂ ଆପଣଙ୍କ ମୋବାଇଲରେ ସେସବୁ ଲିଙ୍କ୍, ତାଙ୍କର ସୋସିଆଲ ମିଡ଼ିଆର ଲିଙ୍କ୍, ତାଙ୍କର ୱେବସାଇଟ୍, ତାଙ୍କର ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥିଲେ, ସେସବୁ ଜାଗାରେ ଅଟୋମେଟିକ୍ ଆପଣଙ୍କ ମୋବାଇଲଟି କନେକ୍ଟ ହେଇଯାଇଥାଏ। ତ ଏଇ ଗୋଟେ ଫିଚର୍ ହାଇ ଲେଭେଲରେ ୟୁଜ୍ କରାଯାଉଛି ବୋଲି ମୁଁ କହିବି। ନର୍ମାଲ ଲୋକଙ୍କ ପାଖରେ ଏ ଫିଚର୍ଟି ଆସିକି ପହଞ୍ଚି ନାହିଁ, କିନ୍ତୁ ଏନ୍ଏଫ୍ସିର ଏଇସବୁ ୟୁଜ୍ ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ। ଆଶା କରୁଛି NFC ବିଷୟରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇଥିବେ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି ଯଦି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏମିତି ଭିଡ଼ିଓ ଦେଖିବା ପାଇଁ। ତ friends, till then, signing out, Jagmohan. Thank you for watching my video.